ମଧ୍ୟବିତ୍ତଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଉପହାର, କରଦାତାଙ୍କ ପାଇଁ ବଡ଼ ଆଶ୍ୱସ୍ତି। 2019 ସାଧାରଣ ବଜେଟ୍ରେ 5 ଲକ୍ଷ ଟଙ୍କା ଆୟ ପର୍ଯ୍ୟନ୍ତ ଟିକସ ଛାଡ଼ କରାଯାଇଛି। ଏହା ଆଗରୁ 2.5 ଲକ୍ଷ ଟଙ୍କା ଥିଲା। ସେହିପରି ଅନ୍ୟାନ୍ୟ ନିବେଶ ଉପରେ 1.5 ଲକ୍ଷ ପର୍ଯ୍ୟନ୍ତ ଟିକସ ଛାଡ଼ କରାଯାଇଛି। ଏଥିରେ ବ୍ୟାଙ୍କ, ପୋଷ୍ଟ ଅଫିସରେ ସଞ୍ଚୟ ଓ ନିବେଶ କରିଥିଲେ 6.5 ଲକ୍ଷ ପର୍ଯ୍ୟନ୍ତ ଟିକସ ଛାଡ଼ ହେବ। ଏହାଦ୍ୱାରା 3 କୋଟି ଟିକସ ଦାତା ଉପକୃତ ହେବେ। ସେହିପରି ମହିଳାମାନେ ବ୍ୟାଙ୍କରେ କରିଥିବା ଜମାରେ ମିଳୁଥିବା ସୁଧ ଉପରେ ଟିକସ ରିହାତି କରାଯାଇଛି। 40,000 ଟଙ୍କାର ସୁଧ ଉପରେ ଟିଡିଏସ୍ ଛାଡ଼ କରାଯାଇଛି। ବଜେଟ୍ ଭାଷଣ ଅବସରରେ ପ୍ରଧାନମନ୍ତ୍ରୀ ଦେଶକୁ ଆର୍ଥିକ ସଶକ୍ତ କରିଥିବା କହିଛନ୍ତି ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ।
Individual taxpayers having taxable annual income up to rupees 5 lakhs will get full tax rebate. As a result, even persons having gross income up to rupees 6.5 lakhs may not be required to pay any income tax if they make investments in provident funds, specified savings, insurance, etc. 6.5 lakh तक जब आप ये इन्वेस्टमेंट करते हो तो 6.5 लाख तक भी कोई टैक्स नहीं आएगा अगर आप इन्वेस्टमेंट करते हो स्पेसिफाइड सेविंग्स में।